ନମସ୍କାର, ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ବହୁତ ବଡ଼ ବଡ଼ ଜିନିଷ ବି ଆମେ ଘୁଞ୍ଚିଗଲା। ଅପରେସନ୍ ସିନ୍ଦୁର ଷ୍ଟାର୍ଟ ହେଇଗଲା। ତେଣୁକରି 6 ତାରିଖ ଦିନ ଭାରତ ଆଉ ୟୁନାଇଟେଡ଼ କିଙ୍ଗଡ଼ମ୍ ମଧ୍ୟରେ ଯେଉଁ ଫ୍ରି ଟ୍ରେଡ଼ର ଚୁକ୍ତି ହେଲା, ସେଟା ସେତେ ଗୁରୁତ୍ୱ ଦିଆଯାଇ ପାରିଲାନି। ଯାହା ହଉ, 8-10 ଦିନ ପରେ ଟିକେ ସମୟ ମିଳିଛି, ତା ଉପରେ ଟିକେ ଛୋଟିଆ ଆଲୋଚନାଟିଏ କରିନେବା। ଏ ଚୁକ୍ତି 3 ବର୍ଷ ହେଲା ଲାଗିଥିଲା। କେମିତି 3 ବର୍ଷ ଲାଗିଛି? 15ଟି ବୈଠକ ଆମେ ପରସ୍ପର ଭିତରେ କରିଛେ, ମାନେ ୟୁକେ ଆଉ ଆମ ଭିତରେ। ତାଙ୍କର 3ଟି ପ୍ରଧାନମନ୍ତ୍ରୀ ବଦଳିଗଲେଣି ୟା ମଧ୍ୟରେ। ତାପରେ ଯାଇ ଇଏ ଏଗ୍ରିମେଣ୍ଟଟି 6 ତାରିଖ ଦିନ ସାଇନ୍ ହେଇଛି। 2025 ମେ 6 ତାରିଖ ଏକ ଐତିହାସିକ ଘଟଣା ଘଟିଗଲା। ଏକ ଐତିହାସିକ ଘଟଣା ବୋଲି କୁହାଯିବ, ଯେଉଁଟା ବହୁତ ଲଙ୍ଗ ରନ୍ ଆମକୁ ଇଫେକ୍ଟ କରିବ। ଭାରତ ଓ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ହେଲା ଏକ ବୃହତ ମୁକ୍ତ ବ୍ୟାପାର ଚୁକ୍ତି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା FTA। ଏହି ଚୁକ୍ତି କେବଳ ଦୁଇଟି ଦେଶର ବ୍ୟାପାର ବୃଦ୍ଧି ପାଇଁ ନୁହେଁ, ବରଂ ଦୁଇଟି ଦେଶର ଆର୍ଥିକ ସମ୍ପର୍କ ଓ ଭବିଷ୍ୟତ ନିଷ୍ଠାକୁ ନୂଆ ଦିଗରେ ଦେବା ପାଇଁ ଏକ ପ୍ରକାରର ଚେଷ୍ଟା ନୁହେଁ, ଏକ ପ୍ରକାର ଅନୁବନ୍ଧ। 3 ବର୍ଷରୁ ଅଧିକ ସମୟ ଧରି ଲାଗିଛି, କିନ୍ତୁ କ'ଣ କରାଯାଇପାରିବ? କିଛି କରାଯାଇପାରିବନି। ଏବଂ ଏଇ ଯେଉଁ ଜିନିଷଟି ହେଇଛି, ଏହା ଖାଲି ବେପାର ନୁହେଁ, ଦୁଇ ଦେଶର ଗୌରବକୁ ମଧ୍ୟ ରକ୍ଷା କରାଯାଇପାରିବ। ଏହି ଅନୁବନ୍ଧ କେବଳ ଅର୍ଥନୈତିକ ସାମର୍ଥ୍ୟକୁ ବଢ଼ାଇବା ପାଇଁ ନୁହେଁ, ବ୍ୟାପାରକୁ ସହଜ କରିବ ଏବଂ ହଜାର ହଜାର ନୂଆ ଚାକିରି ସୃଷ୍ଟି କରିବ ଏବଂ ସେଥିରେ ଯେଉଁ 2-3 ବର୍ଷ ପାଇଁ ତାଙ୍କର ସୁବିଧା ମଧ୍ୟ ତାଙ୍କୁ ଦିଆଯିବ। ଏହି ଅଭିଯାନର ପଛରେ ଥିବା କାହାଣୀ, ତଥ୍ୟ, ଲାଭ ଆମ ପାଇଁ ଏବଂ ତାଙ୍କ ପାଇଁ, ଆଗାମୀ ପ୍ରଭାବ ସହିତ ଏକ ଗଭୀର ଦୃଷ୍ଟିପାତ କରିବା। କିନ୍ତୁ ମନରେ ସ୍ୱତଃ ଆସିବ, ସେମାନେ ସେପଟୁ ଆରମ୍ଭ ହେଇଥିଲା ଶିଳ୍ପ ବିପ୍ଳବ, ତେଣୁକରି ସେମାନେ ସେଥିରେ ଟିକେ ଆଗରେ ଅଛନ୍ତି ଏବଂ ଆମର ପାଖରୁ ସେ ଶସ୍ତାରେ ଜିନିଷ, କଞ୍ଚାମାଲ ପୁଣି କିଣି ନେବେ। ଟାରିଫ ଫ୍ରି ହେଇଗଲା, ଟ୍ୟାକ୍ସ ଫ୍ରି ହେଇଗଲା ବା ସୁବିଧାରେ ହେଇଗଲା, ତ ସେମାନେ ସେଠି ମାଲଟା ବନେଇ ଉଚ୍ଚା ଦରରେ ପୁଣି ଆମକୁ ବିକିବେ। ତାହେଲେ ସେଇ ଯେଉଁ 1600 ମସିହାରେ ଇଂରେଜମାନେ ଯେମିତି ଆମକୁ ଇଏ କରିବା ପାଇଁ ଯୋଜନା କରି ଧୀରେ ଧୀରେ ଆସି ଆମକୁ 1700ରୁ ଶାସନ କରି ବିଭିନ୍ନ କଲେ, ପୁଣି ତ ଆମେ ତାରି ଭିତରେ ପଶିଗଲେ। ନାଇଁ, ଏଇଟା ଗୋଟେ ବହୁତ ଅଲଗା ପ୍ରକାର ଭାବରେ ଦେଶ ଦୁନିଆ ଆଗେଇଛି, ଭାରତ ମଧ୍ୟ ଆଗେଇଛି, ଭାରତର ବୁଝିବାର ଶକ୍ତି ମଧ୍ୟ ବଢ଼ିଯାଇଛି। ତେଣୁକରି ସେ ପ୍ରକାର ମିଷ୍ଟେକ୍ ଏଠି ହେବନି। ଏବଂ 3 ବର୍ଷରେ 15 ରାଉଣ୍ଡ ମିଟିଂ ହେଇଛି। କେତେ ଯେ ଦିନ ସେଥିରେ ଯାଇଛି ଠିକଣା ନାହିଁ। କେଡ଼େ କେଡ଼େ ଲୋକ ସେଥିରେ ମୁଣ୍ଡ ଖେଳେଇଛନ୍ତି, ତାପରେ ଏ ଜିନିଷ ହେଇଛି। ଯାହା ହଉ, ଏହାରି ଉପରେ ଆମର ଆଜିର ଆଲୋଚନା। ଏହି ଚୁକ୍ତି ଅନୁଯାୟୀ ୟୁକେ ଭାରତକୁ ଯାହା ବି ପଠେଇବ, 90% ପ୍ରସ୍ତୁତି ପାଇଁ ଟ୍ୟାରିଫ୍ କମେଇବ। 90% ଜିନିଷର ଟ୍ୟାରିଫ୍ କମେଇବ, ଯାହା ମଧ୍ୟରୁ 85% ହେବ ଏବଂ ଆସନ୍ତା 10 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଟାରିଫ ମୁକ୍ତ ବା ଟ୍ୟାକ୍ସ ଫ୍ରି ହେଇଯିବ। ଏହି ଉପାଦାନମାନଙ୍କ ମଧ୍ୟରେ ଅଛି ସ୍କଚ୍ ହ୍ୱିସ୍କି, ଗାଡ଼ି, ଡାକ୍ତରୀ ଉପକରଣ, ଖାଦ୍ୟ ଓ ପାନୀୟ। ତାପରେ ଉଦାହରଣ ସ୍ୱରୂପ ସ୍କଚ୍ ହ୍ୱିସ୍କି ଉପରେ ଲାଗୁଥିବା 150% ଟ୍ୟାରିଫ ଚୁକ୍ତିର ପ୍ରଥମ ଦିନରୁ 75% ହୋଇଯିବ।
ଏ 10 ବର୍ଷକୁ 40% ମଧ୍ୟ କମିଯିବ ଏବଂ କ୍ୱାଲିଟି ହ୍ୱିସ୍କି ଆମ ଦେଶରେ ଆସିବ। କିନ୍ତୁ ଆମ ଦେଶରେ କମ୍ପିଟିସନ୍ ବଢ଼ିଯିବ। ଆମ ଦେଶରେ ଯେଉଁ ହ୍ୱିସ୍କି ତିଆରି ହେଉଛି ବା ବ୍ରେଭେରିଜ୍ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କ ସହିତ ଟିକିଏ ଲଢ଼ିବାକୁ ପଡ଼ିବ, କାରଣ ଇଂଲଣ୍ଡର କ୍ୱାଲିଟି ହ୍ୱିସ୍କି ଟିକେ କ୍ୱାଲିଟି ବାଲା। ତା ସହିତ ଇଣ୍ଡିଆନ୍ ହ୍ୱିସ୍କି କମ୍ପେୟାର କରି ଲୋକମାନଙ୍କ ପାଖରେ ଯେତେବେଳେ ଏଇଟା ଯେଉଁ 5000 ଜିନିଷଟା ଯେତେବେଳେ 2-3 ହଜାରରେ ମିଳିବ, 3000, 3500ରେ ମିଳିବ, ତ ଲୋକ ଏକୁ ହିଁ ଖାଇବେ। ଏଇଟା ଗୋଟେ ଷ୍ଟିପ୍ କମ୍ପିଟିସନ୍ ହେବ। ଭାରତ ପାଇଁ ଲାଭ କ'ଣ ହେବ? ଭାରତ ୟୁକେରେ ନିଜର 99% ଟ୍ୟାରିଫ୍ ଲାଇନ୍ ଶୂନ୍ୟ ଶୁଳ୍କ ଭାବରେ ଉଠାଇ ପାରିବ। ଅର୍ଥାତ୍ ପ୍ରାୟ 100% ବ୍ୟବସାୟ ମୂଲ୍ୟ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ଏଥିରେ ବସ୍ତ୍ର ଅଛି, ସାମୁଦ୍ରିକ ଉତ୍ପାଦ ରହିଛି, ଚମଡ଼ା ରହିଛି, ଜୋତା ରହିଛି, ଖେଳ ଉପକରଣ ରହିଛି ଏବଂ ରତ୍ନ ଗହଣା ଏବଂ ଇଞ୍ଜିନିୟରିଂ ସାମଗ୍ରୀ, ଗାଡ଼ିର କଳପୁର୍ଜା ବା ଇଞ୍ଜିନିୟରର କିଛି ଜିନିଷ ଏବଂ ନିର୍ୟାତନାର ନିର୍ୟାତ କରିବାକୁ, ମାନେ ରପ୍ତାନି କରିବା ପାଇଁ ଭାରତ ପାଖରେ ଏସବୁ ସୁଯୋଗ ରହିଛି। ଏବଂ ସେବା କ୍ଷେତ୍ରରେ ସହଯୋଗ। ଏହି ଚୁକ୍ତି ଅନୁସାରେ ମାନେ IT company ମାନେ ଆର୍ଥିକ ସେବା, ପେସାଦାର ସେବା ଓ ଶିକ୍ଷା ସେବାମାନଙ୍କ ସହିତ ବିସ୍ତୃତ ଭାବରେ ଲାଭ ହୋଇଛି। ଏହି ପେସାଦାରମାନଙ୍କର ଗତିଶୀଳତାକୁ ସହଜ କରିବ, ଯାହା ଦୁଇ ଦେଶରେ ନିପୁଣ ବ୍ୟକ୍ତିମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ତାପରେ ଆସୁଛି ନିବେଶ, ଇନଭେଷ୍ଟମେଣ୍ଟ। ଏହି ଚୁକ୍ତି ଡିଜିଟାଲ ବ୍ୟବସାୟ, ସରକାରୀ କ୍ରୟ, ବୌଦ୍ଧିକ ସମ୍ପତ୍ତି, ଶ୍ରମ, ଲିଙ୍ଗ ସମାନତା, ଦୁର୍ନୀତି ବିରୋଧ ଏବଂ ପରିବେଶ ମାନଦଣ୍ଡ ଯେପରି ବିଭିନ୍ନ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରୁଛି। ଏହି ବ୍ୟବସାୟ ଓ ନିବେଶ ପାଇଁ ଏକ ନୂଆ ଢଙ୍ଗରେ ବନେଇବାକୁ ପଡ଼ିବ, ନୂଆ ଡିଜାଇନ୍ ଚାଲି ଆସିବ ସେଥିରେ। ଆର୍ଥିକ ଲାଭ କ'ଣ ହେବ ତାହେଲେ ପରସ୍ପର ଭିତରେ? ଭାରତ ମାନେ ୟୁନାଇଟେଡ଼ କିଙ୍ଗଡମ୍ ବା ଇଂଲଣ୍ଡ ଅନୁମାନ କରୁଛି ଯେ ଏହି ଚୁକ୍ତିକୁ 2040 ମସିହା ବେଳକୁ ଦ୍ୱିପକ୍ଷୀୟ ବ୍ୟବସାୟ ମାନେ 25.5 ବିଲିୟନ ପାଉଣ୍ଡକୁ ଯାଇପାରିବ ଏବଂ ଇଂଲଣ୍ଡର ଜିଡିପିର 4.8 ବିଲିୟନ ବୃଦ୍ଧି ହେଇଯିବ। ଭାରତର ଲକ୍ଷ୍ୟ 2028 ମସିହା ମଧ୍ୟରେ ବିଶ୍ୱରେ ତୃତୀୟ ସବୁଠାରୁ ବଡ଼ ଅର୍ଥନୀତି ହେବ। ଏହି ଚୁକ୍ତି ଏହି ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ଆମକୁ ଏହି ଚୁକ୍ତିରେ ସାଇନ୍ କରିବାକୁ ପଡ଼ିଛି ଏବଂ ଏସବୁ ବିଭିନ୍ନ କ୍ଷେତ୍ରରେ ପ୍ରଭାବ ମଧ୍ୟ ଆସିବ। କିନ୍ତୁ ଏହାର ପ୍ରଭାବ ସୁଦୂର ପ୍ରସାରୀ, ବହୁତ ଲମ୍ବା ପର୍ଯ୍ୟନ୍ତ ଏହା ଚାଲିବ। ଏହାର ଫଳ ଆମର ଭାରତ ଆସନ୍ତା 10, 20, 30 ବର୍ଷ ପର୍ଯ୍ୟନ୍ତ ପାଇ ଚାଲିବ, ଟିଲ୍ ଆଉ କିଛି ଅସୁବିଧା ନହେଲା ବୋଲି। ୟୁକେ ପାଇଁ ଲାଭ ହେଉଛି, ବ୍ୟବସାୟୀମାନେ ଭାରତରେ ବଡ଼ ଦ୍ରୁତ ବିକାଶ ହେଉଥିବା ବଜାରକୁ ସହଜରେ ପହଞ୍ଚି ପାରିବେ। ଟ୍ୟାରିଫ୍ କମିବା ଦ୍ୱାରା ୟୁକେର ଉତ୍ପାଦ ଅଧିକ ପ୍ରତିସ୍ପର୍ଦ୍ଧାତ୍ମକ ହେବ। ଗାଡ଼ି, ବିମାନ ଶିଳ୍ପ, ଔଷଧ କ୍ଷେତ୍ରରେ ବିଶେଷ ଲାଭ ହେବାର ଆଶା କରାଯାଉଛି। ଯେଉଁ ଗାଡ଼ି ଇଂଲଣ୍ଡରେ ଏଇଠିକି ବିକ୍ରି ହେଲା ବେଳେ 150% ଟ୍ୟାରିଫ୍ ଦେଇ ଚାଲୁଥିଲା, 9 କୋଟି 10 କୋଟି ଟଙ୍କାରେ ପହଞ୍ଚୁଥିଲା, ତାହା 5 କୋଟି ଟଙ୍କାରେ ଏଠି ପହଞ୍ଚିଯିବ ଏବଂ ଆମ ଲୋକମାନେ ସୁନ୍ଦର ଏବଂ ବଢ଼ିଆ ଗାଡ଼ି ଚଢ଼ିବାକୁ ପାଇବେ। ଭାରତର ପାଇଁ ଲାଭ କ'ଣ ହେବ? ଭାରତୀୟ ରପ୍ତାନିକାରୀମାନେ ୟୁକେ ବଜାରକୁ ଅଧିକ ଉପଯୁକ୍ତ ଏବଂ ନିୟମରେ ପ୍ରବେଶ କରିପାରିବେ। ବସ୍ତ୍ର ଏବଂ ଚମଡ଼ା ଶିଳ୍ପ ଭଳି ଶ୍ରମ ନିର୍ଭର କ୍ଷେତ୍ରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଇଞ୍ଜିନିୟରିଂ ସାମଗ୍ରୀ ଓ ଗାଡ଼ି ଅଂଶ ମଧ୍ୟ ଆମେ ସେଠିକି ପଠାଇ ପାରିବା। ୟାଦ୍ୱାରା ଆମର ଏଠି ଉତ୍ପାଦନ ପାଇଁ ଲୋକ ଆମ ପାଖରେ ବହୁତ ଏବଂ ଆମେ ସେଟାକୁ ଚଲେଇ ପାରିବା ଏବଂ ଆମ ଲୋକମାନେ କାମ ପାଇବାର ସରକାରଙ୍କୁ ଦେଖାଯାଉଛି। ତେଣୁକରି ନିର୍ୟାତ ବଢ଼ିବ, ସେଥିପାଇଁ ପ୍ରଡ଼କ୍ସନ୍ ବଢ଼ିବ। ପ୍ରଡ଼କ୍ସନ୍ ବଢ଼ିଲେ ଏଠି କାରଖାନା ବଢ଼ିବ।
କାରଖାନା ବଢ଼ିଲେ ଏଠି ଲୋକ ବଢ଼ିବେ ଏବଂ ଇକୋନୋମି ଆକ୍ଟିଭିଟି ଆମ ଦେଶରେ ମଧ୍ୟ ଖୁବ୍ ଭଲ ଭାବରେ ଚାଲିବ। ଉପଭୋକ୍ତାମାନଙ୍କ ପାଇଁ ବିଦେଶୀ ବା ଯେଉଁମାନେ ଇଂଲଣ୍ଡରେ ଅଛନ୍ତି, ସେମାନେ ଭାରତୀୟ ବସ୍ତ୍ର ଭଲ କ୍ୱାଲିଟିର ପାଇବେ, ଜୋତା ପାଇବେ, ଖାଦ୍ୟ ସାମଗ୍ରୀ ବି ପାଇବେ। ଯାହା ସେଠି ଟ୍ୟାକ୍ସ ଲାଗି ଅଧିକ ପଇସାରେ ମିଳୁଥିଲା, ତାହା ଶସ୍ତାରେ ମିଳିବ। ଆମର କିଛି କ୍ଷତି ହେଉନି। ଆମେ ଯେତିକିରେ ପଠାଉଥିଲେ ପଠାଉଥିଲେ, ବାକି ଯେଉଁ ଟାରିଫ ହେଉଥିଲା ସେଟା ସେଠୁ ଆସୁଥିଲା, ସେମାନେ ନେଇଯାଉଥିଲେ। ତେଣୁକରି ଆମର ଯେଉଁ ଜିନିଷଟା ସେଠି ଅଧିକ ରେଟ୍ ଥିଲା, ସେଟା ଯଦି ଟିକେ ଶସ୍ତା ହେଇଗଲା, ତାହେଲେ ଆମ ଜିନିଷଟା ସେଠି ବେଶୀ ବିକ୍ରି ହେବ। ବେଶୀ ବିକ୍ରି ହେଲେ ଆମେ ବେଶୀ ରପ୍ତାନି କରିବା। ବେଶୀ ରପ୍ତାନି କଲେ ଆମ ପାଖକୁ ବୈଦେଶିକ ମୁଦ୍ରା ଆସିବ ଏବଂ ସେ ମୁଦ୍ରା ଆସିଲେ ଆମର ଏଠି କଳକାରଖାନା, ଚାଷ ସବୁ ଦିଗରେ ଆମେ ତାକୁ ଲଗେଇବା ଏବଂ ଆମର ଯେଉଁ ଅଛନ୍ତି କାର୍ମିକ ଶ୍ରେଣୀ ବା କର୍ମ କରୁଥିବା ବା ୱାର୍କର, ସେମାନଙ୍କର ବେନିଫିଟ୍ ହେବ। ଏବଂ ଭାରତର କିଛି ସିନ୍ଥେଟିକ୍ କ୍ଷେତ୍ର ଅଛି, ଯଥା ଚିନି ଅଛି, ପେସିଡ୍ ଚାଉଳ ଅଛି, ପୋର୍କ ଅଛି, ମାନେ ଘୁଷୁରୀ ମାଂସ ଅଛି, ଚିକେନ୍ ଅଛି, ଅଣ୍ଡାକୁ ୟୁକେରେ ଟ୍ୟାରିଫ୍ ଛାଡ଼ରୁ ବାହାର କରିଦେଇଛି, ଯାହାଦ୍ୱାରା ଦେଶର ଶିଳ୍ପର ସୁରକ୍ଷା ନିଶ୍ଚିତ କରିଦିଆଯାଇଛି। ଗାଡ଼ି ଶିଳ୍ପ, ୟୁକେର ପେଟ୍ରୋଲ ଓ ଡିଜେଲ ଗାଡ଼ି ଆମଦାନୀ ପାଇଁ ଏକ ନିର୍ଦ୍ଧାରିତ କୋଟା ଅଛି। ଟ୍ୟାରିଫ୍ କମିବାକୁ, ପୂର୍ଣ୍ଣ ମାତ୍ରାରେ କମିବାକୁ 10ରୁ 15 ବର୍ଷ ସମୟ ଲାଗିବ। ଏବଂ ଭାରତୀୟ କମ୍ପାନୀମାନେ, କିଛି ଭାରତୀୟ କମ୍ପାନୀ ଅଛନ୍ତି, ୟୁକେର ହ୍ୱିସ୍କି ଉପରେ ଆମଦାନୀ ଶୁଳ୍କ କମିବାକୁ ନେଇ ଚିନ୍ତିତ ହୋଇଯାଇଛନ୍ତି, ଯେଉଁଟା ମୁଁ ଆଗରେ କହିସାରିଛି। ନିଷ୍କର୍ଷ, ଭାରତ ଓ ୟୁକେ ମଧ୍ୟରେ ଏହି ଚୁକ୍ତି ମୁକ୍ତ ବ୍ୟବସାୟ ଚୁକ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ଓ ସକାରାତ୍ମକ ପଦକ୍ଷେପ। ଏହା ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ନିଶ୍ଚିତ ଭାବରେ ମଜବୁତ କରିବ। ବ୍ୟବସାୟ ଓ ନିବେଶ ପାଇଁ ନୂଆ ଦ୍ୱାର ଖୋଲିଯିବ। ଟ୍ୟାରିଫ୍ କମିବା ଓ ବଜାର ପହଞ୍ଚ ଉନ୍ନତି ଦ୍ୱାରା ଦୁଇ ଦେଶର ବ୍ୟବସାୟୀ ଜନତା ଲାଭ ପାଇପାରିବେ। ତଥାପି ଏହି ଚୁକ୍ତି କିପରି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟାନ୍ୱୟ ହେବ, ତାହାର ପ୍ରଭାବ କେମିତି ହେବ, ତାହା ଦେଖିବା ଅତ୍ୟନ୍ତ ଆବଶ୍ୟକ। ଏହା ଉପରେ ଦୃଢ଼ ଦୃଷ୍ଟି ନିକ୍ଷେପ କରିବା ଉଚିତ। ସିନ୍ଥେଟିକ୍ କ୍ଷେତ୍ର, ଘରୋଇ ଶିଳ୍ପର ସୁରକ୍ଷା ମଧ୍ୟ ଦେଖିବା ଦରକାର। ସାର୍ବଭୌମିକ ଜୀବନରେ ଏହି ଚୁକ୍ତି ଭାରତ ଓ ୟୁକେ ପାଇଁ ଦୀର୍ଘକାଳୀନ ଆର୍ଥିକ ବିକାଶ ଓ ସହଯୋଗ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହେବ। ଏବଂ ଆମର ଯେଉଁଟା ଆମେରିକା ଆମ ଉପରେ ଟ୍ୟାକ୍ସ ବଢ଼େଇ ଦେଉଛି, ଚାଇନା ଉପରେ ବଢ଼େଇ ଦେଉଛି, ଯେଉଁ ଝାମେଲା ସବୁ ଚାଲିଛି, ସେଥିରୁ ଆମେ ୟୁକେରୁ ମୁକ୍ତି ପାଇବା। ଯଦି ଏଇ ସମାନ ଷ୍ଟାଇଲ୍ ଆମେ ଆମେରିକା ଉପରେ ବି ଧୀରେ ଯେତେବେଳେ ଚୁକ୍ତି କରିଦେଇପାରିବା, ଆମେ ସକ୍ସେସ୍ ହେବାର ପୂର୍ଣ୍ଣ ମାତ୍ରାରେ ଭାବନା ରହିଛି। ଭାରତ ଓ ୟୁକେ ମଧ୍ୟରେ ସହମତ ହୋଇଥିବା ଏହି ଚୁକ୍ତି, ମୁକ୍ତ ବ୍ୟାପାର ଚୁକ୍ତି, ଦୁଇ ଦେଶର ଆର୍ଥିକ ଇତିହାସର ଏକ ନୂଆ ଅଧ୍ୟାୟ ଖୋଲିଦେଇଛି। ବ୍ୟାପକ ବୃଦ୍ଧି ଓ ନିବେଶ ସହଯୋଗ ଓ ବିଭିନ୍ନ କ୍ଷେତ୍ରରେ ନୂଆ ସମ୍ଭାବନା ଉନ୍ମୋଚନ କରିଛି। ଏହି ଚୁକ୍ତି ଦୁଇ ଦେଶ ପାଇଁ ଏକ ଆର୍ଥିକ କୃତିତ୍ୱ ବୋଲି କୁହାଯିବ। ହେଲେ ବ୍ୟବହାରରେ ଏହା କିପରି କାମ କରିବ, କେଉଁଠି ଅବରୋଧ ଆସିବ ଓ ଦେଶୀୟ ଉଦ୍ୟୋଗ ଗୁଡ଼ିକ କିପରି ପ୍ରତିସ୍ପର୍ଦ୍ଧା କରିବେ, ଏସବୁ ପ୍ରଶ୍ନ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଠାରେ ଏକ କଥା ନିଶ୍ଚିତ, ଯଦି ଏହି ଚୁକ୍ତିକୁ ସଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ କରାଯାଏ ବା କାର୍ଯ୍ୟାନ୍ୱୟ କରାଯାଏ, ତେବେ ଏହା ଦୁଇ ଦେଶ ପାଇଁ ଏକ ଦୀର୍ଘକାଳୀନ ବିଜୟ ବୋଲି ସାବ୍ୟସ୍ତ ହେବ। ଧନ୍ୟବାଦ। ଆପଣମାନେ ଏହା ଶୁଣିଲେ, ଏହି ନୂଆ ଅଧ୍ୟାୟର ଗାଥା ଆପଣଙ୍କୁ ଅନ୍ତର୍ଦୃଷ୍ଟି ଦେଇଥିବା ବୋଲି ମୋର ଆଶା କରୁଛି। ଆଗକୁ ମଧ୍ୟ ଏପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା। ରୁହନ୍ତୁ ଆମ ସହିତ, ଶୁଣନ୍ତୁ ରମୁ ସ୍ପିକ୍ସକୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ଡିସଲାଇକ୍ କରନ୍ତୁ। ଏହା ପୂର୍ଣ୍ଣ ମାତ୍ରାରେ ରିପୋର୍ଟ ଆସିନଥିଲା, ଯେତିକି କିଛି ମିଳିଛି ତାହାରି ଉପରେ ନିର୍ଯାସଟି ମୁଁ କହିଛି। ଏବଂ ଏହା କେବଳ ଅପରେସନ୍ ସିନ୍ଦୁର ପୂର୍ବରୁ ହେଇଛି, ତେଣୁକରି ଅପରେସନରେ ଯେତେବେଳେ ଆମେ ପଶିଗଲେ ଆଉ ୟା ଉପରେ ଆଲୋଚନା ହେଇପାରିନଥିଲା, ସେଥିପାଇଁ କ୍ଷମା କରିବେ। ରହୁଛି, ନମସ୍କାର। ରମୁ ସ୍ପିକ୍ସ।